ବୁଝିଛନ୍ତି?
ଆରେ ନା, ବୁଝିପାରିଲି।
ବୁଝିନାହାନ୍ତି? ମଲା, ଆପଣ କେମିତିଆ ଲୋକ ମ? ମୁଁ ଆପଣଙ୍କୁ ଏତେ କରି ବୁଝେଇଲେ ଆପଣ ବୁଝିପାରିଲେନି।
ନା ରୂପସୀ, ନା।
ତେବେ ବୀରେନ୍ଦ୍ର, ଆପଣଙ୍କୁ କେଉଁପରି ଭାବରେ କହିଲେ ଆପଣ ବୁଝିବେ ମ?
ଆରେ ପୂର୍ବଥର ପରି ମୋତେ ଯେମିତି ଭାବରେ ବୁଝାଇଥିଲୁ, ସେହିପରି ଭାବରେ ବୁଝାଇ ଦିଅ।
ହଁ, ତେବେ ଆପଣଙ୍କୁ ଏକ ସାଧାରଣ ଭାଷାରେ ବୁଝାଇଦେବି।
ହଁ।
ତେବେ ଶୁଣନ୍ତୁ ବୀରେନ୍ଦ୍ର।
ହ୍ୟାଲୋ।
ହର ବନେ ଥିଲେ ସୁପର୍ଣ୍ଣଖା ବୋଲେ ମୁଖ, ତୁମ ରୂପ ଦେଖି ରାମ, ତୁମ ରୂପ ଦେଖି ରାମ ଏ ପାଦ ସୁପର୍ଣ୍ଣଖା ବୋଲେ ମୁଖ, ବନେ ଥିଲେ ସୁପର୍ଣ୍ଣଖା ବୋଲେ ମୁଖ। ବୀରେନ୍ଦ୍ର, ବୁଝିଲେ?
ରୂପସୀ। ନା ରୂପସୀ, ନା।
ତେବେ ଆହୁରି କହିବି?
ହଁ।
ଥରେ ମତେ ଦେଖୁନାହାନ୍ତି।
ଦେଖୁଛି ତ।
ହେ ମୋହର ଦିବ୍ୟ ରୂପ ଦେଖ ତୁମେ ରଘୁପତି, ହେ ମୋହର ଦିବ୍ୟ ରୂପ। ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ମରା, ଚନ୍ଦ୍ର ସୂର୍ଯ୍ୟ ପ୍ରାୟ ମରା, ଦିଶେ କେଡ଼େ ମୁଖ ଜ୍ୟୋତି, ହେ ମୋହର ଦିବ୍ୟ ରୂପ ଦେଖ ତୁମେ ରଘୁପତି, ହେ ମୋହର ଦିବ୍ୟ। ବୀରେନ୍ଦ୍ର,
ରୂପସୀ।
ଥରେ ଆପଣ ସ୍ୱର୍ଗକୁ ଚାହିଁଲେ,
କଣ ହେଲା?
ତାପରେ ମୋ ମୁଖମଣ୍ଡଳକୁ ଚାହିଁଲେ,
ହଁ।
ଚନ୍ଦ୍ର ସୂର୍ଯ୍ୟ ଦେଖିବାକୁ ଯେପରି, ମୋ ମୁଖମଣ୍ଡଳ ଦେଖିବାକୁ ସେହିପରି ନୁହେଁ।
ଆରେ ସତେ ତ, ଠିକ ସେହିପରି ଦିଶୁଛି।
ବୀରେନ୍ଦ୍ର,
ରୂପସୀ।
ଆଚ୍ଛା କହିଲେ ଦେଖି, ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ତୁମେ ତ ଅନିନ୍ଦ୍ୟ ସୁନ୍ଦରୀ।
ତେବେ କେତେ ସୁନ୍ଦରୀ ମୁଁ?
ଆରେ ଅନିନ୍ଦ୍ୟ ସୁନ୍ଦରୀ।
ବୀରେନ୍ଦ୍ର, ତାମାନେ ରମ୍ଭା, ମେନକା, ଉର୍ବଶୀ ତାଙ୍କଠାରୁ କଣ ମୁଁ ବେଶୀ ସୁନ୍ଦରୀ?
ହଁ। ହଁ। ଆରେ ସେମାନେ ତୁମ ନିକଟରେ ହାର ମାନିବେ।
ଆପଣ ସତ କହୁଛନ୍ତି?
ହଁ।
ମୋ ଦେହ ଛୁଇଁଲେ।